ଅଫିସ ସିଲ୍ ପରେ ଲକ୍ଷ୍ମୀସାଗରରେ ଜନ ଶୁଣାଣି କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାସ୍ତା କଡ଼ରେ ତଥା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘର ଆଗରେ କଲେ ଜନଶୁଣାଣି। ଆକ୍ରୋଶ ରଖି ଅଫିସ ସିଲ୍ କରାଯାଇଥିବାରୁ ମର୍ମାହତ ଓ ଦୁଃଖିତ ବୋଲି କହିଲେ ସାଂସଦ। ଏଣିକି ବିଜେପି ପାର୍ଟି ଅଫିସ ସିଲ୍ ହୋଇଥିବା ଅଫିସ ଏବଂ ନୟାପଲ୍ଲୀ ବାସଭବନରେ ଲୋକଙ୍କ ଅଭିଯୋଗ ଶୁଣିବେ ସାଂସଦ। ସମସ୍ତେ କୋଭିଡ ନିୟମ ମାନିବାକୁ ସେ ଲୋକଙ୍କୁ କହିଛନ୍ତି। ବିଜେଡି ନେତା କୋଭିଡ ନିୟମ ଭାଙ୍ଗିଥିବା ନେଇ ଚିଠି ଓ ଫଟୋ ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଛି ଏବଂ 15 ଦିନ ପରେ ଆକ୍ସନ ଟେକେନ୍ ରିପୋର୍ଟ ନେଇ ସାମ୍ବାଦିକ ସମ୍ମିଳନୀ କରିବି ବୋଲି ସୂଚନା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
जो ସବୁ ଫଟୋ ଦିଆହେଇଛି ଆଉ ଭିଡିଓ ଦିଆହେଇଛି, ସେ ସବୁ ନେଇକି ଆକ୍ସନ ଟେକେନ୍ ରିପୋର୍ଟ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ। ଠିକ 15 ଦିନ ପରେ 16वां ଦିନ ଆମର ପ୍ରେସ୍ କନଫରେନ୍ସ ହବ, ଯୋଉ ଆକ୍ସନ ଟେକେନ୍ ରିପୋର୍ଟ ହବ ଆପଣମାନଙ୍କୁ।